Hello everyone. Today we'll discuss about the chemical properties of phenol. ଦେଖ ପିଲାମାନେ, ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ଫିନଲ୍ର କ'ଣ କରିଥିଲି ନା ପ୍ରିପାରେସନ୍ ପଢ଼େଇଥିଲି ଫିନଲ୍ର, ଯେଉଁଟାକି କ'ଣ ଆମେ ଜାଣିଛେ ଫିନଲ୍ ଷ୍ଟ୍ରକ୍ଚର କ'ଣ ନା ବେଞ୍ଜିନ୍ ଉପରେ ଯଦି OH ଗ୍ରୁପ୍ ବସିଥିବ ତାହେଲେ ଏଇଟା ଫିନଲ୍। ଏଇଟା ପଢ଼ି ଯାଇଥିଲି, ତା ପ୍ରିପାରେସନ୍ ସବୁ ପଢ଼ି ଯାଇଥିଲି। ଏବେ ତାର କେମିକାଲ ପ୍ରପର୍ଟି ଦେଖିବା, ଫିନଲ୍ ଅଫ୍ କେମିକାଲ ପ୍ରପର୍ଟି କ'ଣ। ତେଣୁ ଫାର୍ଷ୍ଟ ଦେଖିବା କେମିକାଲ ପ୍ରପର୍ଟିଜ୍ ଅଫ୍ ଫିନଲ୍ ହେଲା। ତାହେଲେ କେମିକାଲ ପ୍ରପର୍ଟି ଭିତରେ ଆଉ ଫାର୍ଷ୍ଟ କେମିକାଲ ପ୍ରପର୍ଟି ସେ କହୁଛି ତାର ଏସିଡିକ୍ ଷ୍ଟ୍ରେନ୍ଥ। ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଟା ମନେ ରଖିବ। କ'ଣ ଏସିଡିକ୍ ଷ୍ଟ୍ରେନ୍ଥ ନା ସେ ଗୋଟେ କ୍ୱେଶ୍ଚନ୍ ପଚାରିଥିବ, ଯେହେତୁ ଆମେ ଫିନଲ୍ ପଢ଼ୁଛେ ମାନେ ଆଲକୋହଲ ଫଙ୍କସନାଲ ଗ୍ରୁପ୍ ରହୁଛି OH, ତ ଯେହେତୁ ଆଲକୋହଲ ଫଙ୍କସନାଲ ରହୁଛି ଆମେ ଦୁଇଟା ଆଲକୋହଲ ନେବା। ଧର ମୁଁ ଗୋଟେ ନେଲି CH3OH methyl alcohol, ଆଉ ଗୋଟେ ନେମି ଫିନଲ୍ C6H5OH। ତାହେଲେ ଗୋଟେ ଆଲିଫାଟିକ୍ ଆଲକୋହଲ ନେଲି ଆଉ ଗୋଟେ ଆରୋମେଟିକ୍ ଆଲକୋହଲ ନେଲି। ସେ ପଚାରୁଛି ବିଟୱିନ୍ ଆଲିଫାଟିକ୍ ଆଲକୋହଲ ଆଉ ଆରୋମେଟିକ୍ ଆଲକୋହଲ, ତାମାନେ କ'ଣ between methyl alcohol and phenol. ସେ ପଚାରୁଛି which one is more acidic and why. Strength ମାନେ କ'ଣ ନା ଦେଖିବା ଏସିଡ୍ ଯେ ପଡ଼ୁଛେ ଏସିଡ୍ ଭିତରୁ କୋଉଟା ପଡ଼ିବା, କୋଉଟା ମୋର୍ ଏସିଡ୍ କୋଉଟା ଲେସ୍ ଏସିଡ୍, ସେଇଟା ଦେଖିବା। ତାହେଲେ ଷ୍ଟ୍ରେନ୍ଥ ଭିତରୁ ଜାଣିବା ପୂର୍ବରୁ ଫାଷ୍ଟ ଲକ୍ଷ୍ୟ କରି ଯେ ଆଲକୋହଲ ଦୁଇଟା ଲେଖିଲି, ଦୁଇଟା ଆଲକୋହଲ କାହିଁକି ଏସିଡ୍ କୁହାଯାଉଛି, ଏସିଡ୍ ଫାଷ୍ଟ ଦେଖିବା, ତାପରେ ଜାଣିବା ତାର ଷ୍ଟ୍ରେନ୍ଥ, କିଏ ମୋର୍ ଏସିଡ୍ କିଏ ଲେସ୍ ଏସିଡ୍। ତାହେଲେ ଏଇ ଦୁଇଟା ଭିତରୁ ଏସିଡ୍ କ'ଣ ପାଇଁ ନା ଦେଖ ମିଥାଇଲ୍ ଆଲକୋହଲଟା ଯେଉଁଟା ଆମେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କରିବା, ତାହେଲେ ଦେଖ ଏଇଟା ଭାବି ନା CH3O- plus H plus ହେବ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କଲେ। ସାର୍ ଫିନଲ୍ ଯଦି ଆମେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କରିବା, ଦେଖ ଇଏ ପ୍ରଡକ୍ଟ ଦେବ phenoxide ion O- plus H plus। ତାହେଲେ ଇଏ ବି ଆଲିଫାଟିକ୍ ଆଲକୋହଲ ଯେଟା ମିଥାଇଲ୍ ଆଲକୋହଲ, ଇଏ ବି ବଣ୍ଡ କ୍ଲିଭେଜ୍ କରି ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କରି O- H+ ଦେଉଛି। ଫିନଲ୍ ବି ବଣ୍ଡ କ୍ଲିଭେଜ୍ କଲା ପରେ ଫିନକ୍ସାଇଡ୍ ଆୟନ H+ ଆୟନ ଦେଉଛି। ତାହେଲେ ଯେହେତୁ ଇଏ ବି H+ ଆୟନ ଦେଉଛି, ଇଏ ବି H+ ଆୟନ ଦେଉଛି, ତାହେଲେ ଇଏ H+ ଆୟନ ଦେଉଛି ମାନେ ଇଏ ବି ଏସିଡ୍, ଇଏ ବି H+ ଆୟନ ବି ଦେଉଛି, ଯେହେତୁ ଇଏ ବି ଏସିଡ୍। କିନ୍ତୁ ପାଠ ହେଉଛି ସେ କହୁଛି ଦୁଇ ଜଣ ଭିତରେ ଏସିଡ୍, କିନ୍ତୁ ଦୁଇ ଜଣ ଭିତରୁ ମୋର୍ ଏସିଡ୍ କିଏ, ମୋର୍ ଏସିଡ୍ କିଏ, ଲେସ୍ ଏସିଡ୍ କିଏ, ତାହେଲେ ଜାଣିବା କି ନା ମୋର୍ ଏସିଡ୍ ନା ଯିଏ ଭେରି ଫାଷ୍ଟ H+ donate କରିପାରେ ସେ ମୋର୍ ଏସିଡ୍। ତା ଦେଖ ଆଙ୍କ ଭିତରୁ କିଏ ଭେରି ଫାଷ୍ଟ H+ donate କରିପାରୁଛି ବା H+ donate କରିସାରିଲା ପରେ କିଏ ଷ୍ଟେବିଲିଟି ମେଣ୍ଟେନ୍ ହୋଇପାରୁଛି। ଯିଏ H+ donate କରିସାରିଲା ପରେ ଷ୍ଟେବୁଲ୍ ହେଇପାରୁଥିବ ସେ ହେବ ମୋର୍ ଏସିଡ୍। ଆଉ ଯଦି H+ ଦେଇସାରିଲା ପରେ ସେ ଷ୍ଟେବିଲିଟି ମେଣ୍ଟେନ୍ ନ କରିପାରିବ, ଅନଷ୍ଟେବୁଲ୍ ହେଇଯିବ, ତାହେଲେ ସେ ଏସିଡ୍ H+ ଦେବାର ମାନେ କ'ଣ ହେବ, ହେବନି। ତାହେଲେ ଯିଏ H+ ଦେଇସାରିଲା ପରେ ଷ୍ଟେବୁଲ୍ ହେଇପାରୁଥିବ ବା H+କୁ ଭେରି ଫାଷ୍ଟ ଡୋନେଟ୍ କରିପାରୁଥିବ ସେଇଟା ହେଉଛି ମୋର୍ ଏସିଡ୍। ତାହେଲେ କେମିତି ନା ଦେଖ ଏଇଟା H+ ଦେଇସାରିଲା ପରେ ଏଇଟା ହେଇଯାଉଛି ମିଥକ୍ସାଇଡ୍ ଆୟନ, ଇଏ H+ ଦେଇସାରିଲା ପରେ ହେଲା ଫିନକ୍ସାଇଡ୍ ଆୟନ। ଫାଷ୍ଟ କଥା ଯଦି ଲକ୍ଷ୍ୟ କରିବା ମିଥକ୍ସାଇଡ୍ ଆୟନରେ ଆମର ଦେଖ ମିଥକ୍ସାଇଡ୍ ଆୟନରେ ଫାଷ୍ଟ ଏଇଟାର ମିଥାଇଲ୍ ଆଲକୋହଲ ଏ ଯେ CH3 ବସିଛି, ମୁଁ ଜଣା କହିଛି ନା ଏଇଟା ଗୋଟେ ପ୍ଲସ୍ I fitting, plus I fitting ତା ମାନେ ଇଲେକ୍ଟ୍ରନ୍ ଡୋନେଟିଂ। ଯେହେତୁ ଇଲେକ୍ଟ୍ରନ୍ ଡୋନେଟିଂ, ଇଏ ଇଲେକ୍ଟ୍ରନ୍ କାହାକୁ ଦେବ, ଅକ୍ସିଜେନ୍। ତାହେଲେ ଯେତେବେଳେ ଅକ୍ସିଜେନକୁ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଅକ୍ସିଜେନଟା ଫାଷ୍ଟ ଜାଣିଛ ମାଇନସ୍ ଚାର୍ଜ ହେଲା, ଇଲେକ୍ଟ୍ରନ୍ ନେଗେଟିଭ୍ ହେଲା। ତାପରେ ଯେତେବେଳେ ପ୍ଲସ୍ I fitting ଗୋଟେ ବସିକି ଇଲେକ୍ଟ୍ରନ୍ ଡୋନେଟ୍ କଲା, ତାହେଲେ ଏଠି ଅକ୍ସିଜେନ୍ ଦେଖ ଇଲେକ୍ଟ୍ରନ୍ ଡେନ୍ସିଟି ବା ଇଲେକ୍ଟ୍ରନ୍ ନେଗେଟିଭିଟିଟା ଏଠି ବଢ଼ୁଛି। ଯେହେତୁ ଅକ୍ସିଜେନ୍ ଇଲେକ୍ଟ୍ରନ୍ ନେଗେଟିଭିଟି ବଢ଼ୁଛି, ସେଇ ଯେ positive charge proton H+ ଆୟନକୁ ଏତେ ଶୀଘ୍ର ଛାଡ଼ିବ ନାହିଁ। କାରଣ ତୁମେ ଫାଜନ୍ ରୁଲ୍ ଜାଣିଥିବ, high is the electronegativity, more is the attraction between electropositivity। ମାନେ ଯାହାର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକା ହେବ ସେ ଇଲେକ୍ଟ୍ରୋ ପଜିଟିଭ୍ ସେତେ କ୍ଲୋଜ୍ ଆଟାଚ୍ କରେଇଥିବ, ଯାହାଫଳରେ ସେ H+କୁ ଏତେ ଶୀଘ୍ର ଛାଡ଼ିବ ନାହିଁ। ତାହେଲେ ଏଠି ଯେ ମିଥାଇଲ୍ ଆଲକୋହଲ ଯେହେତୁ ଅକ୍ସିଜେନ୍ କ୍ଷେତ୍ର ଇଲେକ୍ଟ୍ରୋନେଗେଟିଭିଟି ବଢ଼ୁଛି due to plus I fitting group, so it cannot release H+ ion easily। ତାହେଲେ ଏଇଟା ଲେସ୍ ଏସିଡ୍ ଜାଣିପାରିବ, ଏତେ ଶୀଘ୍ର ଛାଡ଼ିପାରିବ ନାହିଁ। କିନ୍ତୁ ଦେଖ ଫିନଲ୍ରେ କ'ଣ ହେଉଛି ନା ଫିନଲ୍ ବି H+ ଆୟନ ଦେଉଛି, କିନ୍ତୁ ଫିନଲ୍ H+ ଆୟନ ଦେଇସାରିଲା ପରେ ଯେ ଫିନକ୍ସାଇଡ୍ ଆୟନଟା ହେଉଛି, ଏଇଟା ଫିନକ୍ସାଇଡ୍ ଆୟନଟା ହେଉଛି, ସେଇଟା ଦେଖ ସେ ଆୟନ ହେଉଛି କିନ୍ତୁ ଏଇଟା ରିଜୋନାନ୍ସ ଷ୍ଟେବିଲାଇଜ୍, କାହିଁକି ନା ଇଏ ରିଜୋନାନ୍ସ କରିପାରିବ ଫାଷ୍ଟ ପଏଣ୍ଟ। କିନ୍ତୁ ଇଏ ତ ପ୍ଲସ୍ I effect ଅନୁସାରେ ସେ ତ ଦେଇପାରିଲାନି, H+ ଦେଇପାରିବନି। ତାପରେ ବି ଇଏ ଦେଖ ଇଏ ରିଜୋନାନ୍ସ କରିପାରିବନି, ମିଥକ୍ସାଇଡ୍ ଆୟନ ବା ମିଥାଇଲ୍ ଆଲକୋହଲଟା ରିଜୋନାନ୍ସ କରିପାରିବ ନାହିଁ। କିନ୍ତୁ ଯେହେତୁ ଫିନଲ୍ଟା H+ ଦେଇସାରିଲା ପରେ ଫିନକ୍ସାଇଡ୍ ଆୟନ ଯେ ହେଉଛି ସେ ରିଜୋନାନ୍ସ କରିପାରୁଛି, ତାହେଲେ ରିଜୋନାନ୍ସ କରିପାରିଲା ମାନେ ଆମେ କ'ଣ ଜାଣିଛେ, ଯିଏ ରିଜୋନାନ୍ସ କରିପାରେ ସେ ଷ୍ଟେବୁଲ୍। ତାହେଲେ ଯେହେତୁ ଇଏ ରିଜୋନାନ୍ସ କରିପାରୁଛି ତାହେଲେ ଆର ଷ୍ଟେବିଲିଟିଟା ଅଧିକା, ତାହେଲେ ଇଏ H+ donate କରିପାରିବ।
ତାହେଲେ କେମିତି ରିଜୋନାନ୍ସ? ତାହେଲେ ଏବେ ଦେଖିବା ଫିନକ୍ସାଇଡ୍ ରିଜୋନାନ୍ସ କ'ଣ। ଦେଖ, ଏ ଯେ ଫିନକ୍ସାଇଡ୍ ଆୟନ ଆମେ ଦେଲେ, ଦେଖ, ତାହେଲେ ଫିନକ୍ସାଇଡ୍ ଆୟନ ମାନେ କ'ଣ? আর ରିଜୋନାନ୍ସ କଲେ ଦେଖ, ଯେହେତୁ ଏଠି ଓ ଅଛି, ଅକ୍ସିଜେନ୍ କତର ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ extra ଅଛି, ତିନିଟା ଲୋନ୍ ପେୟାର ଅଛି। ସେ ଚାହୁଁଥିବ ମୋର ଗୋଟେ ଲୋନ୍ ପେୟାର ଦେଇଦେଲେ ମୁଁ ଷ୍ଟେବଲ୍ ହେବି। ତାହେଲେ ଗୋଟେ ଲୋନ୍ ପେୟାର ପାଇଁ ସେ ଫାଷ୍ଟ କ'ଣ କରିବ? ଇଏ ଏଠି ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିଦେବ। ଡୋନେଟ୍ କରିଦେଲେ କ'ଣ ହେବ ନା, ଏଇ ଯେ କାର୍ବନ ଅଛି, କାର୍ବନ କତର ପାଞ୍ଚଟା ବଣ୍ଡ ହେଇଯିବ। ତାହେଲେ ପାଞ୍ଚଟା ଚାରିଟା ରଖିବା ପାଇଁ ସିଏ ତାର କ'ଣ କରିବ? ତାର ଯେ ପାଇ ବଣ୍ଡ ଅଛି, ପାଖ ପାଇ ବଣ୍ଡ ପାଖ କାର୍ବନ ସିଫ୍ଟ କରିଦେବ। ସିଫ୍ଟ କରିଦେଲେ ଫାଷ୍ଟ ରିଜୋନାନ୍ସ କ'ଣ ହେବ? ଏଇଟା ଡବଲ ବଣ୍ଡ ହେଇଯିବ, କାରଣ ଗୋଟେ ଲୋନ୍ ପେୟାର ହେଲା ମାନେ ଗୋଟେ ବଣ୍ଡ। ଅକ୍ସିଜେନ୍ କତର ଆଉ ଦୁଇଟା ଲୋନ୍ ପେୟାର ହେଲା, କିନ୍ତୁ ଅକ୍ସିଜେନ୍ ଉପରେ ପ୍ଲସ୍ ଚାର୍ଜ ରହିବ କି ନା? କ'ଣ ପାଇଁ ରହିବନି ନା, ଏଠି ଯେହେତୁ ଅକ୍ସିଜେନ୍ କତର ମୋର ଇଲେକ୍ଟ୍ରୋନେଗେଟିଭ୍ ଥିଲା, ଏକ୍ସଟ୍ରା ଇଲେକ୍ଟ୍ରନ୍ ପେୟାର ଗୋଟେ ଥିଲା, ତାହେଲେ ସେ ସେଇଟା ଦେଇଦେଲା। ଦେଇଦେଲା ମାନେ ତାର ଇଲେକ୍ଟ୍ରୋନେଗେଟିଭ୍ ସେ କମେଇଲା। ତାହେଲେ କମେଇଲା ମାନେ ଏଠି ଆଉ ପ୍ଲସ୍ ଚାର୍ଜ ରହିବ ନାହିଁ, ହେଲା। ତାହେଲେ ଇଏ ବଣ୍ଡଟା ଯେ ଏଠି କାର୍ବନ ହେଲା, ଇଏ ଦେଖ ଡବଲ ଡଟ୍ ମାଇନସ୍ ହେବ, କାହିଁକିନା ଇଲେକ୍ଟ୍ରନ୍ ଡୋନେଟ୍, ଇଲେକ୍ଟ୍ରନ୍ ପାଇଲା, ଗେନ୍ କଲା। କିନ୍ତୁ ଏ ପାଇ ବଣ୍ଡ, ଏ ପାଇ ବଣ୍ଡ ଯେଠି ଅଛନ୍ତି ସେଇଠି ହେଇସାରିଲା ପରେ କ'ଣ କରିବା ନା, ଏଇ ଯେ କାର୍ବନଟା ରହିଛି, କାର୍ବନଟା ହେଉଛି ଇଲେକ୍ଟ୍ରୋ ପଜିଟିଭ, ତାହେଲେ ସିଏ ଇଲେକ୍ଟ୍ରୋନେଗେଟିଭ୍ ରଖିପାରିବନି। ତାହେଲେ ସିଏ କ'ଣ କରିବ? ସିଏ ଯେ ପେୟାର ଅଫ୍ ଇଲେକ୍ଟ୍ରନଟା ପାଇଛି, ସେ ତା ପାଖ ବଣ୍ଡକୁ ଦେବ। ଦେଲେ କ'ଣ ହେବ ନା, ଇଏ ବଣ୍ଡ ଏପଟୁ ସିଫ୍ଟ ହେବ। କାହିଁକି ନା, ନମସ୍କାର, ଏ ଯେ କାର୍ବନଟା ଅଛି, ଯେହେତୁ କାର୍ବନଟା ଇଏ ଇଲେକ୍ଟ୍ରନ୍ ପାଇସାରିଲା ପରେ ଦେଖ, କାର୍ବନଟା ପାଞ୍ଚଟା ବଣ୍ଡ ହେଉଛି, ଗୋଟେ ଦୁଇଟା ଆଇଲା, ଗୋଟେ ଆଇଲା, ତିନିଟା, ଚାରିଟା, ହାଇଡ୍ରୋଜେନ୍ ଗୋଟେ ଅଛି ଏଠି। ହାଇଡ୍ରୋଜେନ୍ ଥିବ, ଇଣ୍ଟରନାଲ ଥାନ୍ତି। ତାହେଲେ ଟୋଟାଲ ଯେହେତୁ ପାଞ୍ଚଟା ବଣ୍ଡ ହେଉଛି, ପାଞ୍ଚଟାରୁ ଚାରିଟା ରଖିବା ପାଇଁ ସେ କ'ଣ କରୁଛି? ଗୋଟେ ବଣ୍ଡ ଗୋଟେ କାର୍ବନ ସିଫ୍ଟ କରୁଛି। ସିଫ୍ଟ କଲେ କ'ଣ ହେବ ରିଜୋନାନ୍ସ? ଡବଲ ବଣ୍ଡ ଓ ହେଲା, ଦୁଇଟା ଲୋନ୍ ପେୟାର ଅଛି ଅକ୍ସିଜେନ୍ କତର। ଏ ବଣ୍ଡ ଏଇଠି ସିଫ୍ଟ ହେଲା, ଏଇଠି ବଣ୍ଡ ଫର୍ମେସନ୍ ହେଲା। ଏ ବଣ୍ଡ ଯେଇଠି ଅଛି ସେଇଠି କେବଳ ଏଇ ବଣ୍ଡଟା ଡବଲ ଡଟ୍ ମାଇନସ୍ ହେଲା। ପୁଣି କ'ଣ ହେବ ନା, ଇଏ ତାର ଇଲେକ୍ଟ୍ରୋନେଗେଟିଭ୍ କମାଇବା ପାଇଁ ଇଏ ତା ପାଖକୁ ବଣ୍ଡ ଦେବ, ଦେଲେ ଇଏ ବଣ୍ଡ ଏପଟେ ସିଫ୍ଟ ହେବ। ରିଜୋନାନ୍ସ ଯେଟା ଫାଷ୍ଟ ତୁମେ ଜାଣିଥିବ, ଖାଲି ରିଜୋନାନ୍ସଟା କାଟିବ। ହେଲେ କ'ଣ ହେବ? ଡବଲ ବଣ୍ଡ ଓ ହେଲା, ଏ ବଣ୍ଡ ଏଇଠି ଅଛି, ଏ ବଣ୍ଡ ଏଇଠି ଅଛି, ଏ ବଣ୍ଡ ଏଇଠି, ଡବଲ ଡଟ୍ ମାଇନସ୍। ଏଟା ଫାଷ୍ଟ ତୁମକୁ କହିଛି ରିଜୋନାନ୍ସ। ତାହେଲେ ଦେଖ, ଫିନକ୍ସାଇଡ୍ ଆୟନଟା ଯେ ହେଲା, ତାହେଲେ H+ ଆୟନ ଦେଇ ସାରିଲା ପରେ ସେ ରିଜୋନାନ୍ସ କରିପାରୁଛି। ଆଉ ମୁଁ କହିଛି, more is the resonance structure, more is the stability of the compound. ତାମାନେ ଯିଏ ରିଜୋନାନ୍ସ କରିପାରିବ ସେ ଷ୍ଟେବୁଲ୍। ତାହେଲେ ଇଏ ଯେହେତୁ ରିଜୋନାନ୍ସ କରିପାରୁଛି, ଷ୍ଟେବୁଲ୍, ଷ୍ଟେବିଲିଟି ମେଣ୍ଟେନ୍ କରିପାରୁଛି। ତାହେଲେ ଯେତେ H+ ଦେଉଛି ଦେଉ, କିଛି ଅସୁବିଧା ନାହିଁ। ସେ H+ ଦେଇ ସାରିଲା ପରେ ଷ୍ଟେବୁଲ୍ ହେଇପାରୁଛି, ହେଲା। ଆଉ ଗୋଟେ କଥା ଲକ୍ଷ୍ୟ କର, ଆମର ଯଦି ଫିନଲ୍ ଯେ କହିଥିଲେ, ସିଏ H+ very fast loss କରିପାରିବ। କ'ଣ ପାଇଁ ନା, ଫିନଲ୍ ଯେ ଅଛି, ବେଞ୍ଜିନ୍ ଉପରେ ଯେ OH ଅଛି, ତାହେଲେ ଆର ଯଦି ଆମେ ରିଜୋନାନ୍ସ କାଟିବା, ଦେଖ କର, ଏ ଫିନଲ୍ ଯେ OH ଗ୍ରୁପ୍ ସବଷ୍ଟିଟ୍ୟୁସନଟା ବସିଛି, ମନେ ତ ଏଇଟା ହେଉଛି ଗୋଟେ plus R effective group, plus R, ଏଇଟା ଗୋଟେ ପ୍ଲସ୍ ଆର୍, ମାନେ ଇଏ ବି ଇଲେକ୍ଟ୍ରନ୍ ଡୋନେଟ୍ ହେଇଗଲା। ତାହେଲେ ଇଲେକ୍ଟ୍ରନ୍ ଡୋନେଟ୍ ମାନେ କ'ଣ କରିବ? ଇଏ ତାର ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଏଠି ଡୋନେଟ୍ କରିବ। ଡୋନେଟ୍ କଲେ ଏ କାର୍ବନ କତର ପାଞ୍ଚଟା ବଣ୍ଡ ହେବ। ଯେହେତୁ ପାଞ୍ଚଟା ବଣ୍ଡ, ପାଞ୍ଚଟା ଚାରିଟା ରଖିବା ପାଇଁ ସେ ତାର ପାଇ ବଣ୍ଡ ପାଖକୁ ସିଫ୍ଟ କରିବ। କଲେ ଫାଷ୍ଟ ରିଜୋନାନ୍ସ ହେବ, ଦେଖନି, ଏଇଟା ହେଇଯିବ ଡବଲ ବଣ୍ଡ ଓ ଏଚ୍। ଏଠି ଯେହେତୁ ଗୋଟେ ଲୋନ୍ ପେୟାର ଦେଇଛି ପ୍ଲସ୍, ଆଉ ଗୋଟେ ଲୋନ୍ ପେୟାର ଅଛି, ଆଉ ଏ ବଣ୍ଡଟା ଯେହେତୁ ଏଠି ସିଫ୍ଟ ହେଲା, ଏଇଟା ଡବଲ ଡଟ୍ ମାଇନସ୍। ଏ ବଣ୍ଡଟା ଏଠି ସିଫ୍ଟ ହେଲା, ଆଉ ଏ ପାଇ ବଣ୍ଡ, ଏ ପାଇ ବଣ୍ଡ ଯେଠି ଅଛନ୍ତି ସେଇଠି। ତାହେଲେ ଏଇଠୁ ଯେ ଫାଷ୍ଟ ରିଜୋନାନ୍ସ ଷ୍ଟ୍ରକ୍ଚର ଲକ୍ଷ୍ୟ କର ତମେ, ଯେହେତୁ OH ର ଅକ୍ସିଜେନଟା ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ବାଲା, ପ୍ଲସ୍ ଆର୍ ଇଫେକ୍ଟିଂ ବାଲା, ତାହେଲେ ସିଏ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଉଛି ବେଞ୍ଜିନ୍ ନ୍ୟୁକ୍ଲିୟସକୁ, ଦେଖନି ଅକ୍ସିଜେନ୍ ଉପରେ ପ୍ଲସ୍ ଚାର୍ଜ ହେଇଯାଉଛି ନା ନାହିଁ? ତାହେଲେ ଯେହେତୁ ଅକ୍ସିଜେନ୍ ଉପରେ ପ୍ଲସ୍ ଚାର୍ଜ, ଆମର ହାଇଡ୍ରୋଜେନଟା ଯେ ବସିଛି, ହାଇଡ୍ରୋଜେନଟା କ'ଣ ଇଲେକ୍ଟ୍ରୋ ପଜିଟିଭ୍, ପ୍ଲସ୍ ଚାର୍ଜ ହେଲା। ତାହେଲେ ଇଏ ପ୍ଲସ୍, ଇଏ ପ୍ଲସ୍, ଦୁଇ ଜଣ ପ୍ଲସ୍ ଗୋଟେ ଜାଗାରେ ବସିପାରିବେ କି? ବସିପାରିବେ ନାହିଁ। କ'ଣ ପାଇଁ ନା ସିଏ ଏଠି ରିପଲ୍ସନ୍ ହେବ। Oxygen electron, hydrogen electron, hydrogen electro positive, ଇଏ ବି ଇଲେକ୍ଟ୍ରୋ ପଜିଟିଭ୍ ହେଲା। ଦୁଇଟା ପଜିଟିଭ୍ ଭିତରେ ରିପଲ୍ସନ୍ ହେଲେ ଇଏ H+ very fast repulsion କାଢ଼ିଦେବ, ଯାହାଫଳରେ ଇଏ H+ ଆୟନ ଦେଇକି ଇଏ ଫାଷ୍ଟ ଏସିଡିକ୍ ନେଚର ଦେଖିପାରିବ। କିନ୍ତୁ ମିଥକ୍ସାଇଡ୍ ଆୟନ ଯେଟା ମୁଁ କହିଲି, CH3OH, CH3OHରେ ଅକ୍ସିଜେନ୍ ଗତ ଲୋନ୍ ପେୟାର ଇଲେକ୍ଟ୍ରନ୍ ଥିଲା, ମାନେ ଇଲେକ୍ଟ୍ରୋନେଗେଟିଭ୍ ଅଛି। ତାପରେ ଯେହେତୁ ପ୍ଲସ୍ I effective group ଇଏ ଅଛି, ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍ ବଢ଼ୁଛି। ତାହେଲେ ଇଏ ଇଲେକ୍ଟ୍ରୋନେଗେଟିଭ୍ ଯେହେତୁ ବଢ଼ୁଛି, ଇଏ ଇଲେକ୍ଟ୍ରୋ ପଜିଟିଭ୍ ଏଠି ଛାଡ଼ିବ ନାହିଁ। କିନ୍ତୁ ଏଠି କ'ଣ ହେଉଛି? ଇଲେକ୍ଟ୍ରୋନେଗେଟିଭ୍ କମୁଛି। କମୁଛି ମାନେ ପ୍ଲସ୍ ପ୍ଲସ୍ ଭିତରେ ରିପଲ୍ସନ୍, ସେ ଭେରି ଫାଷ୍ଟ H+ loss କରିଦେବ। ବୁଝିହେଲା? ଇଏ ହେଉଛି ଆମର between phenol and methyl alcohol, which one is more acid and why? Council ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ପଢ଼ିଥିବ, ହେଲା। ତାପରେ ବି ଆହୁରି କଥା କହୁଛି ଗୋଟେ, ଦେଖ, ଖାଲି ସର୍ଟକଟ୍ରେ ଗୋଟେ କହିଦେଉଛି। ଦେଖ, ଧର ଆମର ଥିବ ଗୋଟେ ଫିନଲ୍, ହେଲା, ତାର ଧର ଏଇଠି ବସିଥିବ CH3 ଗୋଟେ ବସିଥିବେ, ଆଉ ଗୋଟେ ଧର ଅଛି ଫିନଲ୍, ଏଇଠି ବସିଥିବ NO2, nitro, ଅର୍ଥୋନାଇଟ୍ରୋଫିନଲ୍। ଏଟା ହେବ କ'ଣ? ଅର୍ଥୋ ହାଇଡ୍ରୋକ୍ସି ଟଲୁଇନ୍। ଏଟା ଟଲୁଇନ୍ ହେବ, ବେଞ୍ଜିନ୍ ଉପରେ CH ଯେହେତୁ ବସିଛି ମେନ୍ ସବଷ୍ଟିଟ୍ୟୁସନ୍, ସେଥିପାଇଁ ଅର୍ଥୋ ହାଇଡ୍ରୋକ୍ସି ଟଲୁଇନ୍, ଏଟା ହେବ ଅର୍ଥୋ ନାଇଟ୍ରୋ ଫିନଲ୍। ତାହେଲେ ସେ ପଚାରୁଥିବ ଏଇ ଦୁଇ ଜଣ ଭିତରୁ, ଦେଖ, ସେ କହୁଛି plus I effecting group, plus I effecting group in phenol, ହେଲା, decreases the acidic strength, decreases the acidic strength, but minus I affecting group, minus I affecting group increases the acidic strength, acidic strength. ତା ମାନେ ପ୍ଲସ୍ I affecting group ହେଲା ବେଳକୁ ଫିନଲ୍ ଏସିଡିକ୍ ଷ୍ଟ୍ରେନ୍ଥଟା ବଢ଼ୁଛି। ଫିନଲ୍ଟା ଆମେ ଜାଣିଛେ ତ ଏସିଡିକ୍, ମୋର ଏସିଡିକ୍ ସବୁଠାରୁ ପଡ଼ିକି ଆଇଲା ଏବେ। କିନ୍ତୁ ତା ଭିତରୁ ସେ କହୁଛି ଯଦି ଫିନଲ୍ ପରେ ଯଦି ତାର ଅର୍ଥୋ ମେଟା ପାରା ପୋଜିସନରୁ ଯଦି ଅର୍ଥୋ ପୋଜିସନ ଯଦି CH3 ବସିଥିବ ମିଥାଇଲ୍, ତାହେଲେ ସେ କହୁଛି ପ୍ଲସ୍ I ଯଦି ବସିଲା CH3, ଆଉ ଗୋଟେ ପ୍ଲସ୍ I affecting group, ତାହେଲେ ଇଏ ଯଦି ବସୁଛି, ଇଏ ଫିନଲ୍ ଏସିଡ୍ ଷ୍ଟ୍ରେନ୍ଥ ଆହୁରି ବଢ଼ଉଛି। କ'ଣ ପାଇଁ ନା ଦେଖ, ଇଏ ଯେହେତୁ ପ୍ଲସ୍ I affecting group ବାଲା, ତାହେଲେ ଇଏ କ'ଣ ଇଲେକ୍ଟ୍ରନ୍ ଡୋନେଟ୍। ତାହେଲେ ଇଏ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିବ, କାହାକୁ ଦେବ? କାର୍ବନ। କାର୍ବନ ରଖିପାରିବ ତା ଇଲେକ୍ଟ୍ରନ୍। ଟୋଟାଲ ଆର ପ୍ଲସ୍ I ଇଲେକ୍ଟ୍ରନଟାକୁ କିଏ ଟାଣିବ ନା ଯେହେତୁ ଏଠି ଅକ୍ସିଜେନ୍ ବସୁଛି ଇଲେକ୍ଟ୍ରୋନେଗେଟିଭିଟି, ଟୋଟାଲ ଆର ଯେତିକି ବି ଇଲେକ୍ଟ୍ରନ୍ ଦେଉ ସେ ଟୋଟାଲ କିଏ ନେବ? ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ହେଲା ମାନେ ଅକ୍ସିଜେନଟା ଫାଷ୍ଟ ନେଗେଟିଭ୍ ଚାର୍ଜ ହେଲା। ତାପରେ ବି ଯେହେତୁ ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଇଲେକ୍ଟ୍ରୋନେଗେଟିଭ୍ ତାର ଆଡ଼େ ବସୁଥିବ ନା ନାହିଁ? ଏଠି ଅକ୍ସିଜେନ୍ କତିରେ ଇଲେକ୍ଟ୍ରୋନେଗେଟିଭ୍ ବଢ଼ିବ। ତାହେଲେ ବଢ଼ିଲା ମାନେ ସେ କ'ଣ କରିବ? ଏଚ୍ ପ୍ଲସ୍ ଆୟନଟାକୁ ଏତେ ଶୀଘ୍ର ଛାଡ଼ିବ କି? ଛାଡ଼ିବ ନାହିଁ। ତାମାନେ ଏଠି ଏଚ୍ ପ୍ଲସ୍ ଏତେ ଶୀଘ୍ର ରିଲିଜ୍ ହେବ ନାହିଁ। ଯେହେତୁ ରିଲିଜ୍ ହେବ ନାହିଁ, ତାହେଲେ ସେ କହୁଛି plus I affecting group decreases the acidic strength, ମାନେ ଇଏ ଡିକ୍ରିଜ୍ କରିଦେବ, ଏତେ ଶୀଘ୍ର ଏଚ୍ ପ୍ଲସ୍ ଛାଡ଼ିବ ନାହିଁ, ଇଏ ଯେହେତୁ ବସୁଛି ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍ ବସୁଛି। କିନ୍ତୁ ଦେଖ, ଯଦି NO2 ବସେଇବା, ନାଇଟ୍ରୋ, ନାଇଟ୍ରୋଟା ଆମେ ଜାଣିଛେ ନା ମାଇନସ୍ I affecting ଗଲା। ତାହେଲେ ମାଇନସ୍ I effect ଯେହେତୁ ସେ କ'ଣ କରିବ? ଇଲେକ୍ଟ୍ରନ୍ ୱିଡ୍ର କରିବ ନିଜ ଆଡ଼କୁ। ତାହେଲେ କାହା କତିରୁ ଇଲେକ୍ଟ୍ରନ୍ ୱିଡ୍ର କରିବ ନା ଅକ୍ସିଜେନ୍। ଯେହେତୁ ଏଇଠି ଅକ୍ସିଜେନଟା ବସୁଛି, ମନେ ରଖିଥିବ, ଇଏ ହେଉଛି ଇଲେକ୍ଟ୍ରନ୍ ଡେନ୍ସିଟି ବାଲା, ମୋର ଇଲେକ୍ଟ୍ରୋନେଗେଟିଭ୍ ବାଲା। ତାହେଲେ ଆ କତିରେ ଇଲେକ୍ଟ୍ରନ୍ ଅଛି, ଇଏ ଚାହିଁଲେ ଇଲେକ୍ଟ୍ରନ୍ ଟାଣିବ, ଚାହିଁଲେ ଇଲେକ୍ଟ୍ରନ୍ ଲସ୍ କରିବ। ତାହେଲେ ଏଇଠି ଦେଖ ଟାଣୁଛି ସିଏ, କାହିଁକିନା ଇଏ ଦେଉଛି ଯେହେତୁ ଇଏ ଇଲେକ୍ଟ୍ରନଟା ଟାଣୁଛି ଅକ୍ସିଜେନ୍। ଟାଣିଲା ମାନେ ଇଲେକ୍ଟ୍ରୋନେଗେଟିଭ୍ ଯେହେତୁ ବଢ଼ୁଛି, ଏଚ୍ ପ୍ଲସ୍ ଦେଇପାରିବନି। କିନ୍ତୁ ଏଠି ଦେଖ, NO2 ଯେହେତୁ ଇଲେକ୍ଟ୍ରନ୍ ଡୋନେଟ୍ ୱିଡ୍ର କରୁଛି, ନିଜ ଆଡ଼କୁ ଟାଣୁଛି, ତାହେଲେ କାହା କତରୁ ଟାଣିବ? ସେ ଅକ୍ସିଜେନ୍ କତରୁ। ତାହେଲେ ଅକ୍ସିଜେନ୍ କତରୁ ଯେତେବେଳେ ଇଏ ଟାଣି ନେବ ଇଲେକ୍ଟ୍ରନ୍, ଅକ୍ସିଜେନଟା ଜେନେରାଲି ପ୍ଲସ୍ ଚାର୍ଜ ହେଇଛି ନା, ଇଲେକ୍ଟ୍ରନ୍ ଯେତେବେଳେ ଲସ୍ କରିଦେବ, ତାହେଲେ ଅକ୍ସିଜେନ୍ ଯେତେବେଳେ ପ୍ଲସ୍ ଚାର୍ଜ ହେଇଯିବ, ଇଏ ପ୍ଲସ୍ ଏଚ୍ ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ପ୍ଲସ୍ ରହିପାରିବେ କି? ରହିପାରିବେ ନାହିଁ। ଯାହାଫଳରେ ସେ କ'ଣ କରିବ? ଏଚ୍ ପ୍ଲସ୍ଟାକୁ ଭେରି ଫାଷ୍ଟ ରିପଲସନ୍ କରି କାଢ଼ିଦେବ। ତାହେଲେ ରିପଲସନ୍ କାଢ଼ିଦେଲା ମାନେ ଏଠି ଏଚ୍ ପ୍ଲସ୍ ଲସ୍ ହେଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ହେବ। ତାହେଲେ ସେଇଥିପାଇଁ ସେ କହୁଛି minus I affecting group increase the acidic strength, but plus I affecting group decrease the acidic strength. ବୁଝିହେଲା? ତାହେଲେ ଏଇଟା ଗୋଟେ ପାଠ ମନେ ରଖୁଥିବ, ତାର ଭେରାଇଟି ବି ଅଛି, ସେଟା କ୍ଲାସ୍ରେ ବୁଝା ହେବ, ଏବେ ଖାଲି ଏତିକି ଲକ୍ଷ୍ୟ କରିଥାଅ। ନେକ୍ସଟ ଦେଖ, କେମିକାଲ ଫିନଲ୍ କେମିକାଲ ଦେଖ, ନେକ୍ସଟ କ୍ଲାସ୍, ନେକ୍ସଟ ପାଠ କ'ଣ ନା ଦୁଇରେ ଦେଖିବା କେମିକାଲ ପ୍ରପର୍ଟିର ଫିନଲ୍ electrophilic substitution reaction, electrophilic substitution reaction. Electrophilic substitution reaction ତା ମାନେ ତମେ ଜାଣିଥିବ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମାନେ କ'ଣ ନା one added, one removed, one added by the replace of another one. ଜଣେ ଏଡ୍ ହେବ କେମିତି ନା ଜଣକୁ ଲସ୍ କଲା ପରେ ଜଣେ ଏଡ୍ ହେବ। ଯେତେ ପର୍ଯ୍ୟନ୍ତ ଜଣେ ଏଡ୍ ଲସ୍ ନ ହେଇଛି, ଜଣେ ଏଡ୍ ହେଇପାରିବ ନାହିଁ। ଏଇଟା ଜାଣିଥିବ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ପୁଣି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମାନେ ତାହେଲେ ଇଲେକ୍ଟ୍ରୋଫାଇଲ୍ଟା ଆଡ଼୍ ହେବ। ତାହେଲେ ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ କହିଛି ନା electron deficient species, electron deficient species। ତାହେଲେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍ ମାନେ କ'ଣ ନା ପଜିଟିଭ୍ ଚାର୍ଜ ବାଲା, ମାନେ ପଜିଟିଭ୍ ଚାର୍ଜ ବାଲା ଗୋଟେ ଆଟାକିଂ ଏଜେଣ୍ଟକୁ ଆମେ ସବଷ୍ଟିଟ୍ୟୁସନ୍ କରିବା ନା କେଉଁଠି ନା ଯେହେତୁ ଏଇଟା ଫିନଲ୍ କେମିକାଲ ପ୍ରପର୍ଟି ନା ଫିନଲ୍ରେ ଆମେ ସବଷ୍ଟିଟ୍ୟୁସନ୍ କରିବା। ନୂଆ ଫିନଲ୍ OH ହେଲା। ତାହେଲେ ଯେ ଫିନଲ୍ ଯେ ଆମେ କରିବା କେମିକାଲ ପ୍ରପର୍ଟି ପଢ଼ିବା ମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ କରିବା, ତାହେଲେ ସେ ଯେ ଇଲେକ୍ଟ୍ରୋଫାଇଲ୍ଟା କେଉଁଠି ସବଷ୍ଟିଟ୍ୟୁଟ୍ ହେବ? ତ ମୁଁ ଫାଷ୍ଟ କହିଛି, ଫାଷ୍ଟ କ୍ଲାସ୍ରେ ବି କହିଛି, ଯେତେବେଳେ ଏରୋମେଟିକ୍ କମ୍ପାଉଣ୍ଡ ଆସିବ ମନେ ରଖିଥିବ, ସେତେବେଳେ ସେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ହଉ ବା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହଉ, ତାଙ୍କ ସବୁ ପୋଜିସନ୍ ଅଛି। ଫିନଲ୍ ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଅର୍ଥୋ ମେଟାପାରା, ଅର୍ଥୋ ମେଟାପାରା, ଏଇ ଯେ ତିନିଟା ପୋଜିସନ୍ ହେଉଛି ଅର୍ଥୋ ମେଟାପାରା, ତାଙ୍କ ଭିତରୁ ଯେକୌଣସି ଗୋଟେ ଜାଗାରେ ବସିବ। ତାହେଲେ କେଉଁଠି ବସିବ ଜାଣିବ କେମିତିଆ? ତାମାନେ ଏଇଠି ଫିନଲ୍ ତୁମେ ରିଜୋନାନ୍ସ କାଟିବ, ରିଜୋନାନ୍ସରୁ ତୁମେ ଜାଣିପାରିବ ଏ ଫିନଲ୍ ଅର୍ଥୋ ମେଟା ପାରାର ତାର ସବୁ ଇଲେକ୍ଟ୍ରନ୍ ଡେନ୍ସିଟି କ'ଣ, ପଜିଟିଭ୍ ଚାର୍ଜ କେଉଁଠି ରହୁଛି, ନେଗେଟିଭ୍ ଚାର୍ଜ କେଉଁଠି ରହୁଛି, ମାନେ କେଉଁଠି ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି ରହୁଛି, କେଉଁଠି ଲେସ୍ ଇଲେକ୍ଟ୍ରନ୍ ଡେନ୍ସିଟି ରହୁଛି। ଯେଉଁଠି ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି ଥିବ ମାନେ ନେଗେଟିଭ୍ ଚାର୍ଜ ଥିବ, ସେଇଠି ମନେ ରଖିଥିବ ଇଲେକ୍ଟ୍ରୋଫାଇଲ୍ଟା ସକ୍ରିୟ ହେବ। ତାହେଲେ ଦେଖ କେମିତି ନା ଫାଷ୍ଟ ଦେଖ ଫିନଲ୍ ରିଜୋନାନ୍ସ କାଟିବା। ଏ ରିଜୋନାନ୍ସ ବି କାଟିଗଲି ପୂର୍ବରୁ, ଏବେ ଆଉ ଥରେ କାଟି ଦେଉଛି, ଲକ୍ଷ୍ୟ କର। ଯେହେତୁ ଅକ୍ସିଜେନ୍ କତିର ଲୋନ୍ ପେୟାର ଇଲେକ୍ଟ୍ରନ୍ ଅଛି, ଇଲେକ୍ଟ୍ରନ୍ ଡୋନେଟିଂ ବାଲା, ଏଟା ହେଉଛି ପ୍ଲସ୍ ଆର୍ ଇଫେକ୍ଟିଂ ବାଲା ଫିନଲ୍ଟା, OHଟା ଯେଟା ଯେହେତୁ ପ୍ଲସ୍ ଆର୍, ତାହେଲେ ଇଲେକ୍ଟ୍ରନ୍ ଯେତେବେଳେ ଡୋନେଟ୍ କରିବ କେଉଁଠି ବେଞ୍ଜିନ୍ ନ୍ୟୁକ୍ଲିୟସ୍ ଦେବ। ତାହେଲେ ଦେଲା ମାନେ ଏଇ ଯେ ପାଇ ବଣ୍ଡଟା ଏଠି ସିଫ୍ଟ ହେବ, ସିଫ୍ଟ ହେଲେ କ'ଣ ହେବ ନା ଫାଷ୍ଟ ରିଜୋନାନ୍ସ ଏମିତି ହେବ, ଡବଲ ବଣ୍ଡ OH, ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଗୋଟେ ପ୍ଲସ୍, ଇଏ ହେବ ଡବଲ ଡଟ୍ ମାଇନସ୍, ଏ ବଣ୍ଡ ଏ ବଣ୍ଡ ଯେଠି ଅଛି ସେଠି। ତାହେଲେ ଏଇଠି କ'ଣ କରିବ, ସେ ଲୋନ୍ ପେୟାର ଇଲେକ୍ଟ୍ରନ୍ ପୁଣି ପାଖକୁ ଦେଲେ କ'ଣ ହେବ ନା ଇଏ ଡୋନେଟ୍ ହେବ। ରିଜୋନାନ୍ସ ତୁମେ ଜାଣିଥିବ, ଆଉ କହୁନାହିଁ, ଖାଲି ଷ୍ଟ୍ରକ୍ଚରଟା ଲକ୍ଷ୍ୟ କର କେମିତି କାଟୁଛି। ଡବଲ ବଣ୍ଡ OH ପ୍ଲସ୍ ହେଲା, ଏ ପାଇ ଏଇଠି ଯେହେତୁ ଇଲେକ୍ଟ୍ରନ୍ ଡୋନେଟ୍ ହେଇଛି, ଏଇଠି ପାଇ ବଣ୍ଡ ଫର୍ମେସନ୍ ହେବ, ଏ ପାଇ ବଣ୍ଡ ଯେଠି ସେଇଠି, ଆଉ ଇଏ ଏଠି ଯେହେତୁ ଡୋନେଟ୍ କରୁଛି, ଏଇଟା ଡବଲ ଡଟ୍ ମାଇନସ୍ ହେଲେ କ'ଣ ହେବ, ପୁଣି ଇଏ କାର୍ବନ ଇଲେକ୍ଟ୍ରନ୍ ଏଠି ନ ରହିବା ପାଇଁ, ଇଲେକ୍ଟ୍ରୋ ପଜିଟିଭ୍ ହେବା ପାଇଁ ସିଏ ପୁଣି ତା ପାଖ ବଣ୍ଡକୁ ଦେଲା, ଦେଲେ କ'ଣ ହେବ, ଇଏ ପାଇ ବଣ୍ଡଟା ପାଖକୁ ଯିବ, ହେଲେ କ'ଣ ହେବ resonance double bond OH plus, ଏ ବଣ୍ଡ ଏଇଠି, ଏ ବଣ୍ଡ ଏଇଠି, ଇଏ ଡବଲ ଡଟ୍ ମାଇନସ୍ ହେଲା। ତାହେଲେ ଫିନଲ୍ ଏଇ ତିନିଟା resonance structure, structure 1, structure 2, structure 3। ତାହେଲେ ଏଇ ଯେ ତିନିଟା ଷ୍ଟ୍ରକ୍ଚର ଆଉ ଫର୍ଦର ରିଜୋନାନ୍ସ ହେଇପାରିବ କି? ହେଇପାରିବ ନାହିଁ, କାହିଁକିନା ଆ ପାଖରେ ଅଲ୍ଟରନେଟ୍ ପୋଜିସନ୍ରେ ପାଇ ବଣ୍ଡ ନାହିଁ, ଜାଣିଥିବ। ତାହେଲେ ଏଇ ଯେ ଷ୍ଟ୍ରକ୍ଚର 1, ଷ୍ଟ୍ରକ୍ଚର 2 ଆଉ ଯେ ଷ୍ଟ୍ରକ୍ଚର 3 କାଟିଲେ ରିଜୋନେଟିଭ୍ ଷ୍ଟ୍ରକ୍ଚର ବା ଏଇଟା କହିପାରିବା କ'ଣ କଣ୍ଟ୍ରିବ୍ୟୁଟିଂ ଷ୍ଟ୍ରକ୍ଚର ବା ଆମର କହିପାରିବା ରିଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର। ତ ଦେଖନି ଏଇ ତିନିଟା ରିଜୋନାନ୍ସ ଷ୍ଟ୍ରକ୍ଚରରୁ ତମେ ଲକ୍ଷ୍ୟ କରେନି, ଏ ଫିନଲ୍ ଦେଖ, ଏଇଟା ହେଉଛି ଫିନଲ୍ କ'ଣ ଅର୍ଥୋ ପୋଜିସନ୍, ତାହେଲେ ଅର୍ଥୋ ପୋଜିସନ୍ ଦେଖ ନେଗେଟିଭ୍ ଚାର୍ଜ ଅଛି, ଏଟା ଦେଖ କ'ଣ ପାରା ପୋଜିସନ୍, ତାହେଲେ ପାରା ପୋଜିସନ୍ ଦେଖ ନେଗେଟିଭ୍ ଚାର୍ଜ ଅଛି, ପୁଣି ଲକ୍ଷ୍ୟ କର ortho position double dot minus negative charge ଅଛି। ତାମାନେ ଫିନଲ୍ ଆମେ ରିଜୋନାନ୍ସ ଲକ୍ଷ୍ୟ କଲେ ଦେଖ କ'ଣ ନା ଆରେ ଅର୍ଥୋ ପାରା ଅର୍ଥୋ ପୋଜିସନ୍ ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା ଅଛି, ମାନେ ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି ବାଲା ନେଗେଟିଭ୍ ଚାର୍ଜ ହେଲା। ତାହେଲେ ଯଦି ଆମକୁ କହିଥିବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ପଜିଟିଭ୍ ଚାର୍ଜ ଗୋଟେ ସବଷ୍ଟିଟ୍ୟୁଟ୍ ହେବ, ତାହେଲେ କେଉଁଠି ହେବ ନା କେବଳ ଅର୍ଥୋ ପାରା ଅର୍ଥରେ, କେବେ ବି ମେଟା ପୋଜିସନ୍ ହେଇପାରିବ ନାହିଁ, କାହିଁକିନା ମେଟା ପୋଜିସନ୍ରେ କୌଣସି ଚାର୍ଜ ନାହିଁ, ନ୍ୟୁଟ୍ରାଲ୍ ବେସିସ୍। ଯେହେତୁ ନ୍ୟୁଟ୍ରାଲ୍ ସେଠି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇପାରିବନି କି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇପାରିବ। ତାହେଲେ ଆମର ମେନ୍ ପଏଣ୍ଟ ଯେହେତୁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ କହିଛି ପଜିଟିଭ୍ ଚାର୍ଜଟା କେଉଁଟା ଆଟାକ୍ କରିବ ନା ଆଇଦର ଅର୍ଥୋ ନା ପାରା, ସେଇଥିପାଇଁ ଫିନଲ୍ଟା କୁହନ୍ତି ortho para directing group, ortho para directing group। ତାହେଲେ ଦେଖିବା ଚାଲ ଏଇଖା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କେମିତି ହେଉଛି ହେଲା। ତାହେଲେ ଫାଷ୍ଟ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଆମର ଅଛି ବ୍ରୋମିନେସନ୍ ରିଆକ୍ସନ୍। ବ୍ରୋମିନେସନ୍ ରିଆକ୍ସନ୍। ହଁ, କ'ଣ ବ୍ରୋମିନେସନ୍ ରିଆକ୍ସନ୍? ତାହେଲେ ବ୍ରୋମିନେସନ୍ ରିଆକ୍ସନ୍ ସେ କହୁଛି when phenol ହେଲା on reacts with bromine molecule Br2 ହେଲା in presence of ice cold condition, ice cold condition, then it produces orthobromophenol or ଆଉ ଗୋଟେ ପ୍ରଡ୍ୟୁସ୍ କରିପାରିବ କ'ଣ OH ଏଇ ପାରା ବ୍ରୋମୋଫିନଲ୍। ତାହେଲେ ଦେଖ କ'ଣ ଏଠି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଆସିଲା। ତାହେଲେ ସେ କହୁଛି ଫିନଲ୍ଟାକୁ ଯଦି ଆମେ ବ୍ରୋମିନ୍ ମଲିକୁଲ ସହିତ ରିଏକ୍ସନ୍ କରିବା କଲେ ଏଇ ବ୍ରୋମିନ୍ ମଲିକୁଲ ଏଇଟା ହେଉଛି ଆଟାକ୍ ଏଜେଣ୍ଟ। ତାହେଲେ ଏଇ ଆଟାକ୍ ଏଜେଣ୍ଟରୁ ଆମର ଇଲେକ୍ଟ୍ରୋଫାଇଲ୍ ଆସିବ କ'ଣ ନା Br plus। ଯେଉଁ Br plus ଆସିବ, ସେ Br ପ୍ଲସ୍ଟା ଯେହେତୁ ଏଇଟା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିଛି, ତାହେଲେ ଏଇଟା ହେଉଛି ଇଲେକ୍ଟ୍ରୋଫାଇଲ୍ ଆମର ହେଲା Br plus। ଯେଉଁ ଇଲେକ୍ଟ୍ରୋଫାଇଲ୍ଟା କ'ଣ ନା ଫିନଲ୍ କେଉଁଠି ବସିବ ନା ଏବେ ଆମେ ରିଜନାନ୍ସ ଦେଖିବା ହେଲେ ଆର ଅର୍ଥୋ ପାରା ଆଉ ଅର୍ଥୋ ପୋଜିସନ୍ ଯେହେତୁ ଆମର ନେଗେଟିଭ୍ ଚାର୍ଜ ରହୁଛି, ତାହେଲେ Br ପ୍ଲସ୍ଟା ଆଇଦର ଅର୍ଥୋରେ ବସିପାରିବ ନା ପାରାରେ ବସିପାରିବ ନା ଅର୍ଥୋରେ ବସିପାରିବ। ସେଇଥିପାଇଁ ଦେଖ ଆମର ଦୁଇ ପ୍ରକାର ପ୍ରଡକ୍ଟ ଦେଇଛି। ଏଠି ଗୋଟେ ଅର୍ଥୋ ବ୍ରୋମୋ ଫିନଲ୍ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ପାରା ବ୍ରୋମୋ ଫିନଲ୍। ତାହେଲେ କେମିତି ହେଉଛି? ତାହେଲେ ଦେଖ ଜେନେରାଲ ରିଏକ୍ସନ୍ ଯଦି ଦେଖିବା କରିବା, ଆମର ଯେ ଫିନଲ୍ ଅଛି, ଧର ଅର୍ଥୋ ପୋଜିସନ୍ ବସିବା ବ୍ରୋମିନ୍ଟାକୁ, ଆମର ଏଇଠି ହାଇଡ୍ରୋଜେନ୍ ଅଛି, ଗୋଟେ ଏଚ୍ ଥିବ କି ନାହିଁ? ସମସ୍ତଙ୍କ ଇଣ୍ଟରନାଲ ଗୋଟେ ଏଚ୍ ଅଛି। ତାହେଲେ ଏଇଠି କ'ଣ କରାହବ? H plus କାଟିଦେବା, ଏଠି Br minus କାଟିଦେବା। H plus Br ମାନେ ଯେତେବେଳେ ସେ HBr ହେଇ ପଳେଇବେ, ହାଇଡ୍ରୋଜେନ୍ ବ୍ରୋମାଇଡ୍ ହେଇ ପଳେଇବେ, ପଳେଇଲା ପରେ Br minus ଯାଇଛି ମାନେ ଏଠି ଥିବ ନା Br plus? Br minus ଯାଇଛି ମାନେ କ'ଣ ଥିବ? Br plus, କାରଣ ବଣ୍ଡ ସହିତ ଯାଇଛି Br minus Br plus। ଏଠି ଯେତେବେଳେ H plus ଯାଇଛି, କାର୍ବନ ହାଇଡ୍ରୋଜେନ୍ ଭିତରେ ଯେତେବେଳେ H plus ପଳେଇଲା, ତାହେଲେ ବଣ୍ଡ ଅଛି ମାନେ ତାମାନେ କାର୍ବନଟା ମାଇନସ୍ ଚାର୍ଜ ଅଛି ନା ନାହିଁ? ତାହେଲେ R minus ଆର ଯେ Br plus ଅଛି, ତାହେଲେ ପ୍ଲସ୍ ମାଇନସ୍ ମିଶି ଗୋଟେ ବଣ୍ଡ ହେଇଯିବ। ତାହେଲେ ଏଇ Brଟା ସେଇ କାର୍ବନ କତିରେ ବସିବ ନା ନାହିଁ? ଏଟା ଦେଇଛି ଅର୍ଥୋ ପୋଜିସନ୍ ବ୍ରୋମିନ୍ ଆସିଲା, ଅର୍ଥୋ ବ୍ରୋମୋ ଫିନଲ୍ ହେଲା। ତାହେଲେ ଏଇଠି ଜାଣିପାରୁଛ ନା ନାହିଁ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣଟା? ନା ଗୋଟେ H କାଢ଼ିଲା, କାଢ଼ିଲା ପରେ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆଣି ବସିଲା। ତାହେଲେ ଯେହେତୁ ଇଲେକ୍ଟ୍ରୋଫାଇଲ୍ ବସୁଛି, ସେଥିପାଇଁ କହିପାରିବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍। ସେମିତି ଯଦି ତମେ କହିବ ପାରା ପୋଜିସନ୍ କେମିତି ଆସିଲା, ପାରା ପୋଜିସନ୍ କାଢ଼ିଲେ ପାରା ପୋଜିସନ୍ ଏମିତି କାଢ଼ିବ। ତାହେଲେ ସବଷ୍ଟିଟ୍ୟୁସନ୍ ଜଣକୁ କାଢ଼ିଲେ ଜଣକୁ ଆସିବ। ତାହେଲେ ଏଇଠି ଗୋଟେ H କାଢ଼ିବ, H plus R Br minus, HBr ପଳେଇଲା ପରେ ଏଇ ଯେ Br plus ଆସିଛି କାର୍ବନ ମାଇନସ୍ ସହିତ ମିଶିଲେ କ'ଣ ହେବ? ପାରା ବ୍ରୋମୋଫିନଲ୍ ହେବ। ତାହେଲେ ଇଏ ହେଲା ବ୍ରୋମିନେସନ୍ ରିଆକ୍ସନ୍। କିନ୍ତୁ ଏଇ ବ୍ରୋମିନେସନ୍ ରିଆକ୍ସନ୍ ଆମର ଦୁଇ ପ୍ରକାର କଣ୍ଡିସନ୍ ହେଇପାରିବ। କ'ଣ ନା ଗୋଟେ କହୁଛି ସେ ଗୋଟେ ଲୋ କନସେନ୍ଟ୍ରେସନ୍, ଗୋଟେ ହାଇ କନସେନ୍ଟ୍ରେସନ୍। ତା ମାନେ କ'ଣ ନା ଗୋଟେ ଏକ୍ସେସ୍ ଦେଇଥିବ। ଏକ୍ସେସ୍ ମାନେ କ'ଣ ନା ସେଇ ଫିନଲ୍ ଦେଖ OH ସେ ଯଦି କରିଥିବ ତିନିଟା ବ୍ରୋମିନ୍ ମଲିକୁଲ ସହିତ ରିଆକ୍ସନ୍ କରିବ, 3Br2। ତିନିଟା ଯେତେବେଳେ ଦେଇଥିବ ମନେ ରଖୁଥିବ ବ୍ରୋମିନ୍ ମଲିକୁଲ, ମନେ ରଖୁଥିବ ଏଇଟା ଏକ୍ସେସ୍ ବ୍ରୋମିନ୍ ସହିତ ରିଆକ୍ସନ୍ କରିବ। ଏକ୍ସେସ୍ ବ୍ରୋମିନ୍ ସହିତ ଯେତେବେଳେ ରିଆକ୍ସନ୍ କରେ କାହା କଣ୍ଡିସନ୍ ନା CH2 medium, carbon disulphide medium ଯେତେବେଳେ ରିଆକ୍ସନ୍ କରିବ, ମନେ ରଖୁଥିବ ଯେତେବେଳେ ଏକ୍ସେସ୍ ଥିବ ସେ ଫିନଲ୍ କ'ଣ ହେବ ନା ଏଇ ଯେ ବ୍ରୋମିନ୍ ଆର ସେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ହେବ, କିନ୍ତୁ ଯେ ଇଲେକ୍ଟ୍ରୋଫାଇଲ୍ଟା କ'ଣ ହେବ, ଯେହେତୁ ଏକ୍ସେସ୍ ଅଛି ମନେ ରଖିଥିବ ଆର ଅର୍ଥୋ ପୋଜିସନ୍ରେ ବସିବ, ବି ପାରା ପୋଜିସନ୍ ବସିବ, ବି ଅର୍ଥୋ ପୋଜିସନ୍ ବସିବ, ତିନିଟା ଜାଗାରେ ଏକାଥରେ ବସିବ ଏକ୍ସେସ୍ ଥିଲା। କିନ୍ତୁ ଯଦି ଏକ୍ସେସ୍ ନଥିବ, ଲେସ୍ ଥିବ, ମାନେ ଲୋ କନସେନ୍ଟ୍ରେସନ୍ ଥିବ, ଏଟା ହାଇ କନସେନ୍ଟ୍ରେସନ୍ ହେଲା। ଯଦି ଲୋ କନସେନ୍ଟ୍ରେସନ୍ ଥିବ ତାହେଲେ ଆଇଦର ଅର୍ଥୋ ପଟେ ଦେବ ନା ପାରା। କିନ୍ତୁ ହାଇ କନସେନ୍ଟ୍ରେସନ୍ ହେଲେ ମନେ ରଖିଥିବ ଅର୍ଥୋ ପାରା ଅର୍ଥୋ ତିନିଟା ଜାଗାରେ ପୁଣି ଏକାଥରେ ବସିବ। ତାହେଲେ ଏଇଟା ହେବ କ'ଣ, ଯଦି ଏଇଟା ଫିନଲ୍ 1 ହେବ, ଏଇଟା 2 3 4 5 6। ତାହେଲେ ଏଇଟା ନେମି ହେଇପାରିବ ନା? ଦେଖୁନି, 2 4 6 ଟ୍ରାଇବ୍ରୋମୋଫିନଲ୍, 2 4 6 ଟ୍ରାଇବ୍ରୋମୋଫିନଲ୍ ହେବ। ତାହେଲେ ଏଟା ବ୍ରୋମିନେସନ୍ ରିଆକ୍ସନ୍ ପ୍ଲସ୍ H କ'ଣ ବାହାରିବ ନା 3 HBr। 3 HBr କେମିତି ହେଲା? ତିନିଟା ପୋଜିସନ୍ ଲାଗିଥିବ, ଏଇଠି ଲାଗିଥିବ H H, ଏଠି H ଥିବ, ତିନିଟା H plus ହେଲା, ୟାର ତିନିଟା Br minus ନେଇ ପଳେଇବ, 3 HBr ପଳେଇଲା। 3 HBr ପଳେଇଲା, ତିନିଟା H plus ତିନିଟା Br minus, 3 HBr ପଳେଇଲା ପରେ କ'ଣ ଆହୁରି ତିନିଟା Br plus ଥିବ। ଯଦି ତିନିଟା Br ପ୍ଲସ୍ଟା କ'ଣ କରିବ, ଏ ଯେ କାର୍ବନ ତିନିଟା ମାଇନସ୍ ଥିବେ, ତିନିଟା ମାଇନସ୍ ଥିବ ବସିଲା ଅର୍ଥୋ ପାରା ଅର୍ଥୋ ହେଲା। ତାହେଲେ ଫାଷ୍ଟ ଗଲା ଏଇଟା ଆମର ବ୍ରୋମିନେସନ୍। ଭଲସେ ନୋଟ୍ କର ସବୁଆଡ଼େ ହେଲା। ନେକ୍ସଟ ଦେଖ, ନେକ୍ସଟ ଲେଖ ନାଇଟ୍ରେସନ୍ ରିଆକ୍ସନ୍। ନାଇଟ୍ରେସନ୍ ରିଆକ୍ସନ୍ ତାହେଲେ କ'ଣ ନାଇଟ୍ରେସନ୍ ରିଆକ୍ସନ୍ ନା ସେମ୍ ଫିନଲ୍ କରିବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍। ତାହେଲେ ସେ କହୁଛି when phenol on react with କ'ଣ ନା dilute HNO3, dilute HNO3, then in presence of the temperature pressure କେ ଦେଇଥିବ ଲକ୍ଷ୍ୟ କରିବ ହେଲା। Then we get କ'ଣ OH ଏଇଠି ବସିବ NO2 plus H2। ତାହେଲେ କେମିତି ବାହାରୁଛି? ଦେନ୍ ଏଠି ପ୍ରୋସେସ୍ ହେଉଛି, ଆମର ପ୍ରଡକ୍ଟଟା ହେଉଛି ଅର୍ଥୋନାଇଟ୍ରୋଫିନଲ୍। ଏଇଠି NO2ଟା ଆସି ବସିଲା ଫିନଲ୍ରେ, ଅର୍ଥୋ ପୋଜିସନ୍ରେ NO2 ବସିଛି, ହେଲା। ତାହେଲେ କେମିତି ଅର୍ଥୋ ପୋଜିସନ୍ କାହିଁ ବସିଲା ଦେଖ। ତାହେଲେ କେମିତି ବସୁଛି? ତାହେଲେ ଏଟା ଗୋଟେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତାହେଲେ କେମିତି ଇଲେକ୍ଟ୍ରୋଫିଲିକ୍? ଏ ଯେ ଡାଇଲ୍ୟୁଟ୍ HNO3 ନେଇଛେ, HNO2 ଆମେ ଲେଖିପାରିବା ନା OH bond NO2, OH bond NO2। ଦେଖ, HNO3 ନା HNO3 ହେଲା। ତାହେଲେ କେମିତି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ନା ଧର ଆମେ ଏଇଠି H କାଢ଼ିବା। H କାଢ଼ିଲେ କ'ଣ ନା R H plus R OH minus, H plus OH minus। ଯେତେବେଳେ ୱାଟର ହିଁ ପଳେଇବେ, ଏଇ ୱାଟର ହିଁ ପଳେଇଲା, ଯେତେବେଳେ ପଳେଇଲା ପରେ OH ମାଇନସ୍ ଯାଇଛି ମାନେ NO2 plus ଥିବ ନା ନାହିଁ? NO2 plus, ତାମାନେ ଏଇଠି NO2 ପ୍ଲସ୍ଟା ହେଉଛି ଇଲେକ୍ଟ୍ରୋଫାଇଲ୍ ନାଇଟ୍ରୋନିୟମ୍ ଆୟନ। ଯେଉଁ ଇଲେକ୍ଟ୍ରୋଫାଇଲ୍ଟା କ'ଣ କରିବ ନା ଏଠି ଯେତେବେଳେ H plus ପଳେଇଛି, କାର୍ବନ କତିରେ କ'ଣ ଥିବ? ମାଇନସ୍। ତାହେଲେ R ମାଇନସ୍ R ପ୍ଲସ୍ ମିଶିକି ଗୋଟେ ବଣ୍ଡ ହେଲେ ବଣ୍ଡ NO2। ତାହେଲେ ଅର୍ଥୋ ପୋଜିସନ୍ NO2 ଗୋଟେ ଇଲେକ୍ଟ୍ରୋଫାଇଲ୍ଟା ଗୋଟେ ସବଷ୍ଟିଟ୍ୟୁସନ୍ ହେଲା କାହିଁ? ଜଣକୁ ଲସ୍ କରି ଜଣକୁ ଏଡ଼୍ ହେଲା, ସେଥିପାଇଁ ଏଟା ଲେଖା ହେଉଛି ଅର୍ଥୋନାଇଟ୍ରୋଫିନଲ୍ ହେଲା। କିନ୍ତୁ ସେ କହୁଛି ସେଇ ଫିନଲ୍ OH ଅଛି, ଯଦି ଏଟା କନସେନ୍ଟ୍ରେଟେଡ୍ HNO ସହିତ ରିଆକ୍ସନ୍ କରିବ, ଏଟା ଡାଇଲ୍ୟୁଟ୍ HNO, ଏଟା କନସେନ୍ଟ୍ରେଟ୍, ଏଟା ତିନିଟା HNO3 ନେବ ଏକ୍ସେସ୍। ତାମାନେ ଏଠି ଡାଇଲ୍ୟୁଟ୍ HNO3 ଯେତେବେଳେ ନିଆ ହେଇଥିଲା, ତାମାନେ ଲେସ୍ କନସେନ୍ଟ୍ରେସନ୍ ହେଲା। କିନ୍ତୁ ଏଟା ଯେତେବେଳେ ହାଇ କନସେନ୍ଟ୍ରେସନ୍ ନିଆହେଉଛି, ଏକ୍ସେସ୍ ଯେତେବେଳେ ନିଆହେଉଛି, ମୁଁ ତମକୁ କ'ଣ କହିଲି? ବୋଥ୍ ଯେହେତୁ ଫିନଲ୍ଟା ଆମର ଅର୍ଥୋପାରା ଡିରେକ୍ଟିଂ ଗ୍ରୁପ୍, ତାହେଲେ ଏକ୍ସେସ୍ ନେଲା ବେଳେ ସେ ତିନିଟା ପୋଜିସନ୍ ଡିରେକ୍ସନ୍ ଦେବ, ତୁ ଆସିକି ଇଲେକ୍ଟ୍ରୋଫାଇଲ୍ଟାକୁ ସବଷ୍ଟିଟ୍ୟୁଟ୍ କର। ତାହେଲେ ହେଲେ କ'ଣ ହେବ ପ୍ରଡ଼କ୍ଟ ନା ଏମିତି ହେବ। ଦେଖ, ଫିନଲ୍ ତାର ଏଠି ଅର୍ଥୋ ପୋଜିସନ୍ NO2 ଇଲେକ୍ଟ୍ରୋଫାଇଲ୍ ବସିଲା, ପାରା ପୋଜିସନ୍ ବସିପାରିବ ବି ଅର୍ଥୋ ପୋଜିସନ୍ ବସିପାରିବ, ତିନିଟା ବସିବ, ଅର୍ଥୋ ପାରା ଅର୍ଥୋ ହେଲା। ପ୍ଲସ୍ କ'ଣ ବାହାରିବ ନା 3H2। ତିନିଟା ପୋଜିସନ୍ ଆସିଲା ମାନେ ଏ ଯେ ତିନିଟା ପୋଜିସନ୍ ଅଛି, ତିନିଟା ପୋଜିସନ୍ H ଥିବନି? H H H, ତାହେଲେ ତିନିଟା H plus ଏ ଯେ କନସେନ୍ଟ୍ରେଟ୍ HNO3 ଅଛି, OH ବଣ୍ଡ NO2 କେତେଟା ଥିବେ? ତିନିଟା। ତାହେଲେ ତିନିଟା OH ମାଇନସ୍, ତିନିଟା H plus, 3H2 ପଳେଇଲା ପରେ ତିନିଟା ଯେ NO2 plus ଥିବ, ସେ ତିନିଟା NO2 plus କ'ଣ କରିବେ? କାର୍ବନର ତିନିଟା ପୋଜିସନ୍ ବସିଯିବେ। ସେଟା ବାହାରିବ କ'ଣ ନା ଏଟା ବିଷୟ କ'ଣ? ଏଟା 2 ନମ୍ବର, ଏଟା 4 ନମ୍ବର, ଏଟା 6 ନମ୍ବର। ତାହେଲେ 2,4,6 trinitro phenol, 2,4,6 trinitrophenol। ଏଟା ଲେଖାଯାଏ, କମନ୍ ନେମ୍ଟା ମନେ ରଖିଥିବ, ଏଟା ପିକ୍ରିକ୍ ଏସିଡ୍, ପିକ୍ରିକ୍ ଏସିଡ୍ ହେଲା। ଏଟା ଗଲା ଆମର ନାଇଟ୍ରେସନ୍ ରିଆକ୍ସନ୍, ଇଏ ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଲକ୍ଷ୍ୟ କର ଆମର ନାଇଟ୍ରୋସୋ ରିଆକ୍ସନ୍।